ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପାର୍ଟନର ଯେତେବେଳେ ଆପଣଙ୍କୁ ଫୋନ୍ କରିବା ଓ ମେସେଜ କରିବା ବନ୍ଦ କରିଦିଏ, ସେତେବେଳେ ଆପଣଙ୍କୁ କ'ଣ କରିବା ଦରକାର? ଆଜି ଭିଡ଼ିଓରେ ଏ ଟପିକକୁ ଆନାଲାଇଜ କରିବା ଓ ଏ ବିଷୟରେ ଭଲ ଭାବରେ ଜାଣିବା। ପଏଣ୍ଟ ନମ୍ବର 1, ଆପଣଙ୍କ ରିଲେସନସିପ୍ରେ ଏପରି ସିଚୁଏସନ୍ ଆସିଲେ ଆପଣଙ୍କୁ ପ୍ୟାନିକ୍ ହେବା ଦରକାର ନାହିଁ। ଆପଣଙ୍କୁ ପ୍ରଥମେ ଏହାର ରିଜନ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ପାର୍ଟନର ଏପରି କଲେ ସମସ୍ତଙ୍କୁ କଷ୍ଟ ହୁଏ, ଆପଣଙ୍କୁ ବି ହେଉଥିବ, କିନ୍ତୁ ଏ କଷ୍ଟକୁ ଆପଣ ପ୍ୟାନିକରେ କନଭର୍ଟ କରନ୍ତୁନି। ପ୍ରଥମ କଥା ହେଉଛି, ଆପଣଙ୍କୁ ରିଲାକ୍ସ ରହିବାକୁ ପଡ଼ିବ, ଧୈର୍ଯ୍ୟର ସହିତ ୱେଟ୍ କରିବାକୁ ହେବ। ତାପରେ ଆପଣ ଭ୍ୟାଲିଡ୍ ରିଜନ୍ ଫାଇଣ୍ଡ ଆଉଟ୍ କରିପାରିବେ। ଯେ ପର୍ଯ୍ୟନ୍ତ ଆପଣ ଭ୍ୟାଲିଡ୍ ରିଜନ୍ ଫାଇଣ୍ଡ ଆଉଟ୍ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ କିଛି ବି ପ୍ରୋବ୍ଲେମ୍ ସଲ୍ଭ କରିପାରିବେନି। ଏହା ପଛରେ ଦୁଇଟି ରିଜନ୍ ଥାଇପାରେ, ତେଣୁ ପ୍ରଥମେ ଏହାର ରିଜନ୍ ଜାଣିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ରିଜନ୍ ହେଉଛି, ପାର୍ଟନର କଲ୍ କି ମେସେଜ କରୁନି ତ ହୋଇପାରେ ପାର୍ଟନର କିଛି ପର୍ସନାଲ କାମରେ ବିଜି ଥାଇପାରେ, ହୋଇପାରେ କ୍ୟାରିୟର ପାଇଁ ବ୍ୟସ୍ତ ଥିବ, ଫ୍ୟାମିଲି ଇସ୍ୟୁ ଥାଇପାରେ କିମ୍ବା ଆଉ କିଛି କାରଣ ହୋଇପାରେ। ହୁଏତ ଆପଣଙ୍କୁ ସେ ବହୁତ ଭଲ ପାଉଥିବ, କିନ୍ତୁ କଲ୍ କରିପାରୁନଥିବ। ହୁଏତ ଏମିତି କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ଆପଣ ଠିକ୍ ସେ ଜାଣିପାରୁନାହାନ୍ତି। ଯଦି ଆପଣଙ୍କ ପାର୍ଟନର ଲୟାଲ ଅଛି, ତ ସତ କଥାଟା ଜାଣିବା ପାଇଁ ଆପଣଙ୍କୁ ଧୈର୍ଯ୍ୟର ସହିତ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କୁ ତାର ସପୋର୍ଟ କରିବାକୁ ପଡ଼ିବ, ବ୍ୟସ୍ତ ହେବା ଦରକାର ନାହିଁ। ପଏଣ୍ଟ ନମ୍ବର 2, ସେକେଣ୍ଡ ରିଜନ୍ ହେଉଛି, ଆପଣଙ୍କ ପାର୍ଟନର ଜାଣିଶୁଣି ଆପଣଙ୍କୁ ଇଗ୍ନୋର କରୁଛି ତ ହୋଇପାରେ କେହି ଥାର୍ଡ ପର୍ସନ ତା ଲାଇଫରେ ଇନଭଲ୍ଭ ହୋଇପାରେ, ତା ଜୀବନରେ ଅନ୍ୟ କେହି ଆସି ସାରିଥିବ, ଆଉ କାହା ପ୍ରତି ସେ ଇଣ୍ଟରେଷ୍ଟେଡ ଥିବ କିମ୍ବା ପାର୍ଟନରର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ନଥିବାରୁ ସେ ଆପଣଙ୍କ ପ୍ରତି ଲୟାଲ ନାହିଁ। ଯଦି ସେ ଆପଣଙ୍କ ରିଲେସନସିପ୍ ପ୍ରତି ଲୟାଲ ନାହିଁ, ତ ଆପଣଙ୍କୁ ଏ ମେସେଜ ଦେବାକୁ ପଡ଼ିବ, କିନ୍ତୁ ଆପଣ ଭ୍ୟାଲିଡ୍ ରିଜନ୍ ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ତା ସାଙ୍ଗମାନଙ୍କ ମାଧ୍ୟମରେ ହେଉ, ନିଜ ସାଙ୍ଗମାନଙ୍କ ମାଧ୍ୟମରେ ହେଉ କିମ୍ବା ଅନ୍ୟ କାହା ମାଧ୍ୟମରେ ଏ କଥାର ରିଜନ୍ ଜାଣିବାକୁ ପଡ଼ିବ। ଯଦି ଜାଣିପାରିଲେ ଆପଣଙ୍କ ପାର୍ଟନର ଅନ୍ୟ କାହା ସହିତ ଇନଭଲ୍ଭ ଅଛି, ଆପଣଙ୍କ ଉପରେ ତାର ଆଉ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ଫୋନ୍ କି ମେସେଜ କରୁନି, ଆମଠାରୁ ପିଛା ଛଡ଼େଇବାକୁ ଚାହୁଁଛି, ତ ସିମ୍ପଲ କଥା, ଆପଣ ଗୋଟେ ସାଇକୋଲୋଜିକାଲ ଲାଇନ୍ ତାକୁ ଫ୍ରେମ୍ କରି ପଠାନ୍ତୁ। ସେ ତ ଆମ ପିଛା ଛଡ଼ାଇବାକୁ ଚାହୁଁଛି ନା, ଆମେ ତାକୁ ଆଜାଦ କରିବା ପାଇଁ ଏ ଲାଇନ୍ ପଠାଇଦେବା। ଏ ଲାଇନ୍ ସମ୍ପୂର୍ଣ୍ଣ ଭାବରେ ସାଇକୋଲୋଜିକାଲ। ସେ ମଣିଷ ଏ ଲାଇନ୍ ପଢ଼ିବା ପରେ ଆପଣଙ୍କ ପିଛା ଛାଡ଼ିବନି, ବରଂ ବେଶୀ ବେଶୀ ଆପଣଙ୍କ ପିଛା କରିବ। ଆପଣ ତାକୁ ଲେଖନ୍ତୁ, "ମୁଁ ବୋଧେ ବହୁତ ଖରାପ, ତୁମ ଜୀବନରୁ ମୁଁ ସବୁଦିନ ପାଇଁ ଚାଲିଯାଉଛି, କେବେ ବି ତୁମକୁ ହଇରାଣ କରିବିନି।" ବାସ୍, ଏତିକି ଲେଖି ପଠାଇ ଦିଅନ୍ତୁ। ଆପଣଙ୍କ ପାର୍ଟନର ଯେମିତି ୟାକୁ ପଢ଼ିବ, ଏ କଥାକୁ ସେ ପ୍ରଥମେ ମଜାକ ଭାବିବ। ତେଣୁ ସେ ଆପଣଙ୍କୁ ସହଜରେ ବିଶ୍ୱାସ କରିପାରିବନି, କାହିଁକି ନା ସେ ଜାଣିଛି ଆପଣ ତା ବିନା ବଞ୍ଚି ପାରିବେନି। କିନ୍ତୁ ଏହାପରେ ଆପଣ ତାକୁ କଲ୍ କି ମେସେଜ କିଛି ବି କରନ୍ତୁନି। ଯେମିତି ଗୋଟେ ଦିନ, 2 ଦିନ, 3 ଦିନ, ଗୋଟେ ସପ୍ତାହ ଚାଲିଯିବ, ତାକୁ ଲାଗିବ ସତରେ କ'ଣ ଆପଣ ତା ଜୀବନରୁ ଚାଲିଗଲେ ନା କ'ଣ? ସେ ଭାବିବାକୁ ଲାଗିବ, ତାକୁ ରିଅଲାଇଜ ହେବ ଆପଣ କେଉଁ କେଉଁ ମୁହୂର୍ତ୍ତ ତା ସହିତ କାଟିଛନ୍ତି। ଆପଣଙ୍କ ସହିତ ବିତାଇଥିବା ସବୁ ମୁହୂର୍ତ୍ତ ଗୁଡ଼ିକ ତାର ଗୋଟି ଗୋଟି ହୋଇ ମନେ ପଡ଼ିଯିବ ଓ ଆପଣଙ୍କୁ ପୁଣି ଥରେ କଣ୍ଟାକ୍ଟ କରିବ। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ସମ୍ପର୍କ ପୂର୍ବଠାରୁ ବେଟର ହୋଇଯିବ। ଏହା ପରେ ବି ଯଦି ପାର୍ଟନର ଆପଣଙ୍କ ସହିତ କଣ୍ଟାକ୍ଟ କରୁନି, ଆପଣଙ୍କ ପିଛା ଛଡ଼େଇବାକୁ ଚାହୁଁଛି, ତ ପ୍ରେମ ତାକୁ ହିଁ କୁହନ୍ତି ଯେଉଁଥିରେ ଆମେ ଆମ ପାର୍ଟନରର ଖୁସିକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ। ଯଦି ପାର୍ଟନର ଆମକୁ ଛାଡ଼ି ଆମଠାରୁ ଦୂରରେ ରହି ଖୁସିରେ ଅଛି, ତ ଆମ ପାର୍ଟନରର ଖୁସିକୁ ଆମେ ପ୍ରଥମେ ଇମ୍ପୋର୍ଟାନ୍ସ ଦେବା ଓ ତା ଲାଇଫରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚେଷ୍ଟା କରିବା।